ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇନଫର୍ମେଟିଭ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ। ଏଇ ଭିଡ଼ିଓଟି ଆପଣଙ୍କୁ ଜାଣିବା ନିହାତି ଦରକାର, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡିଜିଟାଲ ଦୁନିଆରେ ଯଦି କିଏ କାହାକୁ ଚାହୁଁଛି ଠକିବା ପାଇଁ, ତ ଏଇଟା ସାଧାରଣ କଥା ହେଇଗଲାଣି, କାହିଁକିନା ମୋବାଇଲ ମାଧ୍ୟମରେ ଏମିତି କିଛି କାମ କରିହେଉଛି ଯାହାଦ୍ୱାରା କି ଆପଣଙ୍କୁ ଜଣେ ଠକିବାଟା ପୁରା ସାଧାରଣ ହେଇଗଲାଣି। ତ ଏମିତି ଗୋଟିଏ ଘଟଣା ଘଟିଛି, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଖି ନିଅନ୍ତୁ।
अरे दिख तो तब भी रहा है।
सुनाई नहीं पड़ रही? हाथ हटा, सामने देख।
हाँ, क्या नाम है भाई?
विश्वास।
क्या करने आए थे यहाँ पर?
इन्होंने कहा था फेक पेटीएम करने को।
फेक पेटीएम, इधर आ, जोर से बोल। क्या करने आए थे यहाँ पर?
इन्होंने कहा था फेक पेटीएम करने को ये कर।
ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଯାହା ଦେଖିଲେ, ଦୁଇଟି ପିଲା ଗୋଟିଏ ମୋବାଇଲ ସପ୍କୁ ଯାଇକି ମୋବାଇଲ ନେଇ ଆସିଛନ୍ତି, ଯେଉଁଟାକି ସିଲ୍ ପ୍ୟାକ୍ ହେଇଛି। ତାପରେ ସେମାନେ ଏଇ ଫେକ୍ ମେସେଜଟିକୁ ତାକୁ ଦେଖାଇ ଦେଇଛନ୍ତି, ପେଟିଏମ୍ର ଫେକ୍ ମେସେଜ। ତ ତାପରେ ଦେଖାଇ ଦେଲା ପରେ ଯେତେବେଳେ ଦୋକାନଟି ତାକୁ ଜାଣିପାରିଛି, ଧରା ପଡ଼ିଯାଇଛନ୍ତି ପିଲା ଦୁଇଟାକୁ, ଦେଖନ୍ତୁ କେମିତି ତାର ଟ୍ୟୁସନ୍ ହେଉଛି, ମାଡ଼ ବି ବସୁଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ସେଇ ଫେକ୍ ମେସେଜକୁ ତିଆରି କରାଯାଉଛି। ଯଦି ଆପଣ ଏମିତି ଠକାମିର ଶିକାର ହେବାକୁ ଚାହୁଁନାହାନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସବୁକିଛି ନଲେଜ ଆସିଯିବ। ଆଉ ଆପଣ ଯଦି ଏଇଟାକୁ କେବଳ ମଜାକରେ ନେବେ, କାହାକୁ ହେଉଛି ଏମିତି କାହାକୁ ହଇରାଣ ବି କରିବେନି। ତ ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଜାଣିବା ନିହାତି ଦରକାର ଏମିତି ଫେକ୍ ମେସେଜ କେମିତି ତିଆରି କରାଯାଇ ଲୋକଙ୍କୁ ବୋକା ବନାଯାଉଛି ବୋଲି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ।
ତ ଫ୍ରେଣ୍ଡସ୍, ଟ୍ରିକ୍ସ ଜଣାଇବା ପୂର୍ବରୁ ଗୋଟିଏ କଥା କହି ରଖୁଛି କି ଏ ଭିଡ଼ିଓଟି କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ, ଆପଣଙ୍କୁ ଜଣାଇବା ପାଇଁ ଯେ ଆପଣ ଏମିତି ଠକାମିରେ କେବେ ଶିକାର ହୁଅନ୍ତୁ ନାହିଁ, କିମ୍ବା ଆପଣ ଯଦି ଏଇଟାକୁ ବ୍ୟବହାର କରୁଛନ୍ତି କେବଳ ଏଜୁକେସନାଲ୍ ପର୍ପଜ୍ ବା କାହାକୁ ଟିକେ ମଜାକ କରିବା ପାଇଁ, ପ୍ରାଙ୍କ କରିବା ପାଇଁ ବ୍ୟବହାର କରନ୍ତୁ। ଯଦି ଆପଣ ଅନ୍ୟ କିଛି କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ତେବେ ସେଥିପାଇଁ ଦାୟୀ ଆପଣ ରହିବେ, ମୁଁ ନୁହଁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାର ଅଛି, ନିଜ ମୋବାଇଲର କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ ଏ ଫ୍ରି SMS। ଆପଣ ଏଠି ଲେଖନ୍ତୁ ଏ ଫ୍ରି SMS ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆସୁଥିବା ପ୍ରଥମ ୱେବସାଇଟ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଲେଖା ଅଛି, ଦେଖନ୍ତୁ ଲେଖା ଅଛି ହୋମ୍, ତା ସାଇଡ଼୍ରେ ଲେଖା ଅଛି ସେଣ୍ଡ ଫ୍ରି SMS, ଯେଉଁ ଲେଖା ଅଛି ସେଠି କ୍ଲିକ୍ କରିନେବାର ଅଛି। ସେଠି କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ କଣ୍ଟ୍ରି, ମୋବାଇଲ ନମ୍ବର, ମେସେଜ, ତାପରେ ଭେରିଫିକେସନ୍ କୋଡ଼୍ ରହିଛି। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାର ଅଛି, କଣ୍ଟ୍ରି ସିଲେକ୍ଟ କରିନେବାର ଅଛି। ତ ଆପଣଙ୍କର କଣ୍ଟ୍ରି, ତାପରେ ଆପଣ ଯାହା ପାଖକୁ ପଠାଇବେ ମେସେଜଟିକୁ ତାର ମୋବାଇଲ ନମ୍ବର ଦେଇନେବେ, ତାପରେ ମେସେଜ ଦେବେ, ଭେରିଫିକେସନ୍ କୋଡ଼୍ ଦେଇକି ମେସେଜଟି ସେଣ୍ଡ କରିନେବେ। ତ ଫ୍ରେଣ୍ଡସ୍, ମୁଁ ଦେଇଦେଉଛି, ପ୍ରଥମେ କଣ୍ଟ୍ରି ସିଲେକ୍ଟ କରିନେଉଛି, ତ ଇଣ୍ଡିଆ, ତାପରେ ମୋବାଇଲ ନମ୍ବର ଆପଣ ଦେବେ। ତ ମୋବାଇଲ ନମ୍ବର ମୁଁ ଦେଇନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଣ୍ଟ୍ରି ମୁଁ ଦେଇଦେଇଛି, ତାପରେ ମୋବାଇଲ ନମ୍ବର ସିଲେକ୍ଟ କରୁଛି ଯେଉଁଠିକି ମେସେଜ ଯିବ। ତାପରେ ମେସେଜ ଯାହା ଲେଖିବାର ଅଛି, ଦେଖନ୍ତୁ ମୁଁ ଲେଖିଦେଇଛି your account number ଏତିକି, କ୍ରେଡିଟେଡ୍ ଏତିକି ଟଙ୍କା, ସବୁକିଛି ମୁଁ ଲେଖିଦେଇଛି। ଯେମିତିକି ଗୋଟେ ମେସେଜ ପୁରା ପ୍ରଫେସନାଲ୍ ଲାଗେ, ଯେମିତି ଆପଣଙ୍କ ପାଖକୁ ଯଦି ଟଙ୍କା କ୍ରେଡ଼ିଟ୍ ହୁଏ ତେବେ ଆପଣଙ୍କ ପାଖକୁ ଏମିତି ଗୋଟେ ମେସେଜ ଆସେ। ତ ସେମିତି ପୁରା ଲେଖିଦେଇଛି। ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଏଠି ଆପଣ ଭେରିଫିକେସନ୍ କୋଡ଼୍ ଦେଇଦେବେ। କୋଡ଼୍ ଦେଇସାରିଲା ପରେ ବାସ୍ ଏଠି ସେଣ୍ଡ ମେସେଜ ଅଛି, ମେସେଜରେ ସେଣ୍ଡ କରିନେବେ। ତ ଯେମିତି ଆପଣ ସେଣ୍ଡ କରିବେ, କିଛି ସମୟ ଆପଣ ୱେଟିଂ କରିବେ। ୱେଟିଂ କଲା ପରେ ମେସେଜଟି ଆପଣଙ୍କ ମୋବାଇଲକୁ, ସରି, ସେଇ ମୋବାଇଲକୁ ଚାଲିଯିବ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଲେଖା ଅଛି "Your message has been successfully sent." ତ ବାସ୍ ତାପରେ କିଛି ସମୟ ଅପେକ୍ଷା କରିବେ, ତା ପାଖକୁ ମେସେଜ ଚାଲି ଯାଇଥିବ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି ବହୁତ ସାରା କାମରେ ଆସିବ ଯେତେବେଳେ ଆପଣ ନିଜ ନମ୍ବରକୁ ହାଇଡ୍ କରି କାହାକୁ ମେସେଜ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଏଇଟା ତ ବହୁତ ସାରା କାମରେ ଆସିବ। ତ ଗୋଟେ ୱେରେ ଯଦି ଆପଣ ବ୍ୟବହାର କରିବେ, ବହୁତ ଭଲ କାମରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଏହାକୁ ଖରାପ ହେଉଛି ୱେରେ ନେଲେ, ତେବେ ତ ଆପଣଙ୍କୁ ମାଡ଼ ବି ପଡ଼ିପାରେ କିମ୍ବା ଆପଣଙ୍କୁ ହଇରାଣ ବି ଆପଣ ହେଇପାରନ୍ତି କିମ୍ବା ଠକାମିରେ ଶିକାର ବି ହେଇପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ମେସେଜଟି ମୁଁ ପଠାଇଲି ବର୍ତ୍ତମାନ ମୋ ମୋବାଇଲକୁ ଆସିଛି କି ନାହିଁ। ମୁଁ ମୋ ମୋବାଇଲକୁ ହିଁ ପଠାଇଥିଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ମେସେଜଟା ଆସିବ। ମୁଁ ଆପଣଙ୍କୁ ପ୍ରଥମେ ପଠାଇଥିଲି, କିଛି ଟାଇମ୍ ନେଉଛି ସିଏ, ତାପରେ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ ବା ଯାହା ପାଖକୁ ପଠାଇଥିବେ ମେସେଜ୍ ତା ପାଖକୁ ଆସିଯିବ। ତ ଫ୍ରେଣ୍ଡସ୍, ଏ ଟ୍ରିକ୍ଟି ଜବରଦସ୍ତ ଟ୍ରିକ୍ଟିଏ, କିନ୍ତୁ ଯଦି ଆପଣ ଖରାପ କାମରେ ବ୍ୟବହାର କରିବେ ତେବେ ମାଡ଼ ତ ନିଶ୍ଚୟ ପଡ଼ିପାରେ। ତ ୟାକୁ ସାଙ୍ଗମାନଙ୍କୁ ପ୍ରାଙ୍କ କରିବା ପାଇଁ, ମଜାକ କରିବା ପାଇଁ ବ୍ୟବହାର କରିପାରନ୍ତି କିମ୍ବା ଆପଣ ନିଜ ନମ୍ବର ହାଇଡ୍ କରି କାହାକୁ ମେସେଜ୍ ମଧ୍ୟ ପଠାଇ ପାରନ୍ତି। ତ ଯଦି ଟ୍ରିକ୍ସଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଏ ସାବଧାନତା ବିଷୟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.